ସୁଜାତା ଏବେ କ'ଣ କରିବେ? ଚାକିରିରେ ରହିବେ ନା ଇସ୍ତଫା ଦେବେ? ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଆଜି ଚାକିରିକୁ ଆସିବେ ନା ଘରେ ରହିବେ? ଆଜି ଅର୍ଥାତ୍ ନଭେମ୍ବର 27ରେ କାର୍ଯ୍ୟରେ ଯୋଗ ଦେବାକୁ ସୁଜାତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ସୁଜାତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଆହୁରି 6 ମାସ ଛୁଟି ବଢ଼ାଇବା ପାଇଁ ଆବେଦନ କରିଥିଲେ ସୁଜାତା। ହେଲେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ଜଣେ ଆଇଏଏସ୍ ଅଧିକାରୀଙ୍କ ଛୁଟି ନେଇ କ'ଣ ନିୟମ ରହିଛି? ଯଦି ଜଣେ ଅଧିକାରୀଙ୍କ ଛୁଟି ନାମଞ୍ଜୁର ହୁଏ, ସେ କ'ଣ କରିପାରିବେ? ଭାରତୀୟ ସେବା ନିୟମ ଅନୁଯାୟୀ ଆବଶ୍ୟକ ସ୍ଥଳେ ଆଇଏଏସ୍ ଅଧିକାରୀ କ୍ରମାଗତ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ରହିପାରିବେ। ମାତ୍ର 5 ବର୍ଷ ପରେ କାର୍ଯ୍ୟରେ ଯୋଗ ନଦେଲେ ତାକୁ ଇସ୍ତଫା ବୋଲି ଧରି ନିଆଯିବ। ଛୁଟି ନାମଞ୍ଜୁର ହେଲେ ଜଣେ ଅଧିକାରୀ ଚାକିରିରୁ ଇସ୍ତଫା ଦେଇପାରନ୍ତି କିମ୍ବା ନ୍ୟାୟପାଳିକାଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ସୂଚନାଯୋଗ୍ୟ ଯେ ସାଧାରଣ ନିର୍ବାଚନ ସମୟରେ ବିଜେଡ଼ିକୁ ସହଯୋଗ କରୁଥିବା ଅଭିଯୋଗରେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଥିଲା। ଗତ ମେ ମାସ 31 ତାରିଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ସୁଜାତା 6 ମାସ ପାଇଁ ଛୁଟି ନେଇଥିଲେ। ତେବେ ଉକ୍ତ ଛୁଟିକୁ ରାଜ୍ୟ ସରକାର ମଞ୍ଜୁର କରିଥିଲେ। ଏହା ମଧ୍ୟରେ ଉକ୍ତ ଛୁଟି ଅବଧି ସମାପ୍ତ ହୋଇସାରିଥିବା ବେଳେ ଆଉ 6 ମାସ ପାଇଁ ସୁଜାତା ଛୁଟି ଆବେଦନ କରିଥିଲେ। ମାତ୍ର ତାଙ୍କର ଏହି ବର୍ଦ୍ଧିତ ଛୁଟି ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିବା ସହ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଥିଲେ। ନିଜ ସାନ ଝିଅର ଦଶମ ପରୀକ୍ଷା ପାଇଁ ସୁଜାତା 6 ମାସ ପାଇଁ ଛୁଟି ନେଇଥିବା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।